इस बार पश्चिम बंग में क्या टीएमसी फिर से आ रहा है?
टीएमसी।
हाँ।
हाँ।
टीएमसी आ रहा है।
या।
ଇଏ ହଉଛି ସେଇ ଭିଡ ଯୋଉ ଭିଡ ମମତା ବାନାର୍ଜୀଙ୍କ ଅପେକ୍ଷାରେ ରହିଛି। ଟିଏମସି ର ସମର୍ଥକ ମାନେ ମଧ୍ୟ ଏଠି ରହିଛନ୍ତି। ଆପଣ ଦେଖିପାରୁଥିବେ ଯେ ଜୋରଦାର ଭିଡ ହବା ବି ଆରମ୍ଭ ହୋଇସାରିଛି ଏବଂ ଟିଏମସି ର ଯୋଉ ସମର୍ଥକ ମାନେ ରହିଛନ୍ତି, ସେମାନେ ମମତା ବାନାର୍ଜୀଙ୍କୁ ଅପେକ୍ଷା କରିଛନ୍ତି। ଆମେ କଥା ହେବା ଜଣେ ଟିଏମସି ର ସମର୍ଥକଙ୍କ ସହିତ। क्या लगता है दीदी, इस बार कितने मार्जिन से जीत रही है?
Many margin.
इस बार पश्चिम बंग में क्या टीएमसी फिर से आ रहा है?
टीएमसी नहीं, टीएमसी।
हाँ।
हाँ।
टीएमसी आ रहा है।
या, 100%.
आप देख रहे थे, हम बात कर रहे थे, ଅର୍ଥାତ୍ ଆପଣ ଦେଖୁଥିଲେ ଯେ ଆମେ କଥା ହଉଥିଲୁ ଯେ ପଶ୍ଚିମବଙ୍ଗ ନିର୍ବାଚନ ଅଛି, ଟିଏମସି ର କର୍ମୀମାନେ ଜୋରଦାର ଏଇ ଦାବି କରୁଛନ୍ତି ଯେ ପଶ୍ଚିମବଙ୍ଗରେ ପୁଣି ଥରେ ଟିଏମସି ର ସରକାର ଫେରୁଛି। ଇଏ ଭିଡ ମୁଁ ଆପଣଙ୍କୁ ଦେଖାଉଛି ଯେ ଯୋଉଭଳି ଭାବେ ଭିଡ ହେଇଛି, ଆପଣ ଦେଖିପାରୁଥିବେ ମମତା ବାନାର୍ଜୀଙ୍କ ଅପେକ୍ଷାରେ। ଇଏ ହେଉଛି ଆପଣଙ୍କର ଭବାନୀପୁର ଯୋଉ ଆସେମ୍ବଲି କନଷ୍ଟିଟ୍ୟୁସନ ରହିଛି, ତାର 70 ନମ୍ବର ୱାର୍ଡ, ଯୋଉଠି ଜୋରଦାର ପ୍ରସ୍ତୁତି ଚାଲିଛି। ଶେଷ ପର୍ଯ୍ୟାୟର ଯୋଉ ପ୍ରଚାର ରହିଛି, ଇଏ ଶେଷ ପ୍ରଚାର, ଶେଷ ପଦଯାତ୍ରା ମମତା ବାନାର୍ଜୀଙ୍କର। ଯେତେବେଳେ ମମତା ବାନାର୍ଜୀ ଚାଲିକି ଆସିବେ ଏଇ ରାସ୍ତା ଦେଇ, ଶେଷରେ ଟିଏମସି ର ପାର୍ଟି ଅଫିସ ଆ ଭିତରେ ଗୋଟିଏ ଅଛି, ସେଇ ପର୍ଯ୍ୟନ୍ତ ଯିବେ। ନଜର ରହିବ। ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।